ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଶେଷକରି ଦ୍ୱିତୀୟ ପ୍ରବାହ ସହରାଞ୍ଚଳରେ ଦେଖିବାକୁ ମିଳିବା ନେଇ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ତେଣୁ ଗତ 4 ତାରିଖରୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ ପ୍ରତ୍ୟେକଙ୍କ ଘରେ ଲଗାଯାଉଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ।
ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହକୁ ନେଇ ଆଶଙ୍କା କରାଯାଉଛି ଏବଂ ଏହି ଆଶଙ୍କାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି।
ହଁ, ଏଇଟା ଅଷ୍ଟମ ପର୍ଯ୍ୟାୟ। ନୂଆରେ ତ ଆମର ଏଇ ଗୋଟେ ଜିନିଷ କରାଯାଇଛି, ପୋଷ୍ଟ କାର୍ଡ଼ ସମସ୍ତଙ୍କ ଘରେ ନେଇକି ଆମେ ମାରିବୁ, ସମସ୍ତଙ୍କ ଘର ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଯେଉଁଥିରେ କି ସେଇ ଘରର ସମସ୍ତ ସ୍ୱାସ୍ଥ୍ୟଗତ ବିବରଣୀ ଲେଖାଯିବ। ଆଉ ସେଇ ବିବରଣୀ ଲେଖିକି ତାଙ୍କ ଘରେ ଆମେ ମାରିକି ତାଙ୍କର ତଥ୍ୟ ସଂଗ୍ରହ କରିକି ଆମେ ଆସୁଛୁ। ତା ସାଙ୍ଗରେ ବିଭିନ୍ନ ପ୍ରକାର ରୋଗର ସଚେତନତା ବାର୍ତ୍ତା ଆମେ ସେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ସେମାନଙ୍କର ଡାଟା କଲେକ୍ସନ୍ କରୁଛୁ। ଯେଉଁମାନେ କରୋନା ପଜିଟିଭ୍ ଆସିଥିଲେ ସେମାନଙ୍କୁ ପ୍ଲାଜମା ଥେରାପି ପାଇଁ, ପ୍ଲାଜମା ଦାନ କରିବା ପାଇଁ ମୋଟିଭେସନ୍ କରୁଛୁ।
ପ୍ରତ୍ୟେକ ଘର ଘରଠୁ ଷ୍ଟାର୍ଟ କରି ଗଳି କନ୍ଦି ସବୁ ସାହିରେ ପ୍ରତ୍ୟେକ ସମସ୍ତଙ୍କୁ ଆକ୍ଟିଭ ରହିବାକୁ ପଡ଼ିବ, ମାନେ କରୋନା ମୁକ୍ତ ରହିବାକୁ ପଡ଼ିବ। ପୁରାପୁରି ଗଞ୍ଜାମକୁ ପୁରା କରୋନା ମୁକ୍ତ କରିବା ପାଇଁ ଏଇଟା ଗୋଟେ ନୂଆ ପନ୍ଥା ଆରମ୍ଭ କରିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲ।
ଆମର କାର୍ଯ୍ୟ ଘର ଘର ବୁଲି ଆମେ ପୋଷ୍ଟ କାର୍ଡ଼ ମାରୁଛୁ। ଯେଉଁମାନଙ୍କର କରୋନା ପଜିଟିଭ୍ ଅଛି ସେମାନଙ୍କର ବି ଡାଟା କଲେକ୍ସନ୍ କରୁଛୁ। ଯେଉଁମାନଙ୍କର ବିପି, ସୁଗର ଆଦି ଅଛି ନାନା ରୋଗ, ସେମାନଙ୍କର ବି ଡାଟା କଲେକ୍ସନ୍ କରୁଛୁ। ଆଉ ଘରମାନେ ସମସ୍ତଙ୍କୁ ଯାଇ କହୁଛୁ ଯେ ମ୍ୟାଲେରିଆ କିମ୍ବା ଡେଙ୍ଗୁ କିମ୍ବା ମାନେ ଅନ୍ୟାନ୍ୟ କିଛି ଜ୍ୱର ହେଇଛି ତ ସେମାନେ ରେଫରାଲ ହେବା ପାଇଁ।
ଲୋକମାନେ କେତେ ସପୋର୍ଟ କରୁଛନ୍ତି? ଯେହେତୁ ଆପଣ ମଧ୍ୟ କାର୍ଯ୍ୟରେ ରହିଲେଣି, 7 ସ୍ତର ସରିଲାଣି, ଏଇଟା ଅଷ୍ଟମ ପର୍ଯ୍ୟାୟ।
ଲୋକମାନେ ସପୋର୍ଟ କରୁଛନ୍ତି ଆମକୁ। ଘର ଘର ଯାଇକି ଲୋକଙ୍କୁ ଡାକୁଛୁ, ବୁଝାଉଛୁ, ସଚେତନତା କରାଉଛୁ। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ବିଷୟରେ ବି କୁହାଯାଉଛି। କିନ୍ତୁ ଲୋକମାନେ ସଚେତନ ହେଲେ ବି ନହେଲା ଭଳି ବି ରହୁଛନ୍ତି। କେତେ କେତେ ଆମକୁ ସପୋର୍ଟ କରୁଛନ୍ତି, କେତେ କରୁନାହାନ୍ତି।
ଆଜ୍ଞା ଦିଦି, କ'ଣ କହିବେ? ଥର୍ମାଲ ସ୍କ୍ରିନିଂ ଆଉ କ'ଣ କ'ଣ ହେଉଛି, ସେମାନେ କ'ଣ ପଚାରେ, ଆପଣ କେତେ ସୁରକ୍ଷିତ ରହୁଛନ୍ତି?
ହଁ, ଆମେ ବି ତ ସୁରକ୍ଷିତ ରହୁଛୁ। ମୁହଁରେ ମାସ୍କ ପିନ୍ଧୁଛୁ, ହାତରେ ଗ୍ଲୋଭ୍ସ ପିନ୍ଧୁଛୁ। ଲୋକମାନଙ୍କୁ ବି ମାସ୍କ ପିନ୍ଧିବା ପାଇଁ, ଗ୍ଲୋଭ୍ସ ପିନ୍ଧିବା ପାଇଁ କହୁଛୁ। ଆଉ ଘରେ ଘରେ ବୁଲି ଆଜିକାଲି ସାଧାରଣ ଜ୍ୱର ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ରେଫର ହେବା ପାଇଁ କହୁଛୁ। ଆଉ ମଶୁରୀ ଟଙ୍ଗେଇ ଶୋଇବା ପାଇଁ କହୁଛୁ, ମଶୁରୀ ଟାଣି ଶୋଇବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ।
ନା, ପ୍ରାୟ ଲୋକ ଜଣାଉଛନ୍ତି, ପ୍ରାୟ ଲୋକ ଡରୁଛନ୍ତି, କାଳେ ଆମକୁ କରୋନା ହେଇଥିବ, ନେଇଯିବେ। ଏଇ ଉପରେ ଇଏ ସଚେତନ କରାଉଛୁ, ହେଲେ ବି ଲୋକ ଡରୁଛନ୍ତି ଯେ ଆମକୁ ବିପି, ସୁଗାର ଡାଟା କଲେକ୍ସନ୍ ପାଇଁ ପଚାରିଲେ ଲୋକେ ଅଧେ କହୁଛନ୍ତି, କେତେ ଲୋକ ଡରିକି କହୁନାହାନ୍ତି। ଆଉ
କ'ଣ ଆଶା ରଖିବେ ଦିଦି? ଯେହେତୁ ଲକ୍ଷଣ ଲୋକମାନେ ଜଣାଉଛନ୍ତି, ଆଶା ରଖିବେ କି ସମସ୍ତେ ନୂଆ ସଂକ୍ରମଣ ରୋକାଯାଇପାରିବ?
ହଁ, ନିହାତି ଭାବରେ ଆମେ ଏହା ଆଶା ରଖିବୁ ଯେ ଆମର ଯେଉଁ କରୋନା ପାଇଁ ଅନ୍ୟମାନଙ୍କୁ ସଚେତନତାରେ ଯଦି ସେମାନେ ଆମକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବେ, ତାହେଲେ ନିଶ୍ଚିତ ଭାବରେ ଆମେ ଦେଶକୁ କରୋନା ମୁକ୍ତ କରାଇପାରିବା। ନିଶ୍ଚିତ ଭାବରେ କରୋନା ଆମ ପାଖରେ ମୁଣ୍ଡ ନେବ। ଆମେ ନିଶ୍ଚିତ ଭାବରେ କରୋନା ପାଇଁ କରୋନା ଯୋଦ୍ଧା ହେଇକି ବାହାରିବା। ଏହା ହିଁ
ଆମେ ଆଲୋଚନା କରୁଥିଲେ। ଆମ ସହିତ ଯେଉଁ ଟିମ୍ ରହିଥିଲେ, ଏନ୍ଏମ୍ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଯେଉଁ ଟିମ୍ ଯେଉଁ ରହିଥିଲେ, ଏ ଟିମ୍ ଘର ଘର ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେହେତୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ, ଯାହାଫଳରେ କି ବ୍ରହ୍ମପୁର ସହରକୁ କିଭଳି ରୂପେ କରୋନା ମୁକ୍ତ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।